କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କର ବଢ଼ିଲା ସମସ୍ୟା। ଏବେ ଫ୍ରିଜ ହେବ ସୌରିନ ଭଟ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟ। ତେବେ ସୌରିନ ଭଟ୍ଟଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ ପାଇଁ ପଦକ୍ଷେପ ନେଇଛି ଏବେ ପୋଲିସ। କଲିକତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ କରାଯିବ ଫ୍ରିଜ, ଯାହାକୁ ନେଇ ଚିଠି ଲେଖିଲା କଟକ ମହିଳା ଥାନା ପୋଲିସ। ତେବେ କଲିକତାର ବ୍ୟାଙ୍କ ଅଫ୍ ବରୋଦା ଏବଂ କର୍ପୋରେସନ ବ୍ୟାଙ୍କକୁ ଲେଖାଯାଇଛି ଚିଠି। ଖୁବ୍ ଶୀଘ୍ର ବ୍ୟାଙ୍କଗୁଡ଼ିକୁ ଫ୍ରିଜ କରାଯିବା ନେଇ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ତେବେ ଗତକାଲି ସୌରିନଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ସୂଚନା ରହିଛି, ସୌରିନଙ୍କ ବିରୋଧରେ ଜଣେ ଯୁବତୀଙ୍କୁ ଧମକ ଚମକ ଦେଇ ଶାରୀରିକ ସମ୍ପର୍କ ରଖିବା ଆସିଥିଲା ଅଭିଯୋଗ। ତେବେ ଏହି ମାମଲାରେ ତାଙ୍କୁ ଆଗୁଆ ଜାମିନ ଆବେଦନକୁ ବି ହାଇକୋର୍ଟ ଖାରଜ କରିଥିଲେ। ତେବେ ଯୁବତୀଙ୍କର ଅଭିଯୋଗ ଆଧାରରେ ଏଭଳି ଆକ୍ସନ ମୋଡକୁ ଆସିଛି ପୋଲିସ।
ସୌରିନ ଭଟ୍ଟ କେସ୍ରେ ଆମେ ତ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛୁ, ବାହାରକୁ ନ ଯିବା ପାଇଁ, ଦେଶ ବାହାରକୁ ନ ଯାଇପାରିବା ପାଇଁ। କ୍ରାଇମବ୍ରାଞ୍ଚ ଥ୍ରୁରେ ମୁଭ୍ କରାହେଇଛି ଏବଂ ତାଙ୍କ ଘରକୁ ଆମର ତ ଚାରିଜଣିଆ ଟିମ୍ ଯାଇଥିଲେ, ରେଡ୍ କରିକି ଆସିଛନ୍ତି। ତାଙ୍କ ଘର ଏବଂ ତାଙ୍କ ସାଙ୍ଗ ଘର ଦୁଇ ତିନିଟି ଜାଗାରେ କାଲକାଟାରେ ରେଡ୍ କରି ଆସିଛନ୍ତି ଏବଂ ଆମେ ତାଙ୍କର ସର୍ଭିଲାନ୍ସ ବି ଦେଖୁଛୁ, କେଉଁ ଜାଗାରେ ସେ ହ୍ୱେୟାରଆବାଉଟ୍ସ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଭେରିଫାଏ କରୁଛୁ। ବର୍ତ୍ତମାନ ଆମେ ନୂତନ ପଦକ୍ଷେପ ନେଇଛୁ। ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଆମେ ଲେଖିକି ଦେଇଛୁ ତାକୁ ଫ୍ରିଜ୍ କରିବା ପାଇଁ ଏବଂ ଏଇ ଦିନେ ଦୁଇ ଦିନ ଭିତରେ ସେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଫ୍ରିଜ୍ କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।